ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଅଛନ୍ତି ମାତ୍ର 9% ମହିଳା ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 1352 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ମାତ୍ର 123 ଜଣ ମହିଳା। ସେହିପରି ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 18% ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧ ମାମଲା ରହିଛି। ସମୁଦାୟ 244 ଜଣ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧ ମାମଲା ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ପ୍ରାର୍ଥୀ ପୂର୍ବରୁ ଅଭିଯୁକ୍ତ ହୋଇସାରିଛନ୍ତି। 5 ପ୍ରାର୍ଥୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଏବଂ 24 ପ୍ରାର୍ଥୀଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଅଭିଯୋଗ ରହିଛି। 38 ଜଣ ପ୍ରାର୍ଥୀଙ୍କ ମହିଳାଙ୍କ ବିରୁଦ୍ଧରେ ଅପରାଧ ମାମଲା ରହିଥିବା ବେଳେ 17 ପ୍ରାର୍ଥୀଙ୍କ ବିରୁଦ୍ଧରେ ଘୃଣା ଭାଷଣ ଅଭିଯୋଗ ରହିଛି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠରୁ ଏହା ଜଣାପଡ଼ିଛି। ଏହି ସତ୍ୟପାଠରୁ ପ୍ରାର୍ଥୀମାନଙ୍କ ସମ୍ପତ୍ତି ତାଲିକା ମଧ୍ୟ ଜଣାପଡ଼ିଛି। ଏ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା 392 ଜଣ ପ୍ରାର୍ଥୀ କୋଟିପତି ହୋଇଥିବା ବେଳେ ବିଜେପିର ସାଉଥ ଗୋଆ ଲୋକସଭା ପ୍ରାର୍ଥୀ ପଲ୍ଲବୀ ଡେମ୍ପୋଙ୍କ ନିକଟରେ 1361 କୋଟି ଟଙ୍କାର ସମ୍ପତ୍ତି ରହିଛି। ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳର 95ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏ ପର୍ଯ୍ୟାୟରେ ହେବାକୁ ଥିବା 95ଟି ଲୋକସଭା ଆସନ ପାଇଁ ସମୁଦାୟ 2963 ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଞ୍ଚ ପରେ 1563 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ଥିଲା। ତେବେ ନାମାଙ୍କନ ପ୍ରତ୍ୟାହାର ପରେ ଏବେ ନିର୍ବାଚନ ମଇଦାନରେ ଅଛନ୍ତି 1352 ଜଣ ପ୍ରାର୍ଥୀ।